ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ବନେ ହେଇକରି ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରେ, ସମସ୍ତେ ବନେ ହେଇକରି ଥ। ଦୁର୍ଗା ପୂଜା ହେଲାନ, ଦୁର୍ଗା ପୂଜା ଦେଖି ଯିମା। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଏତ୍କି ଦିନ ଯାକ ତ ଭଲ୍ ହେଇକରି ଅଛେ ଭାଇ, ସେ ଟାଇମ୍କେ କାଣା ହେବା ଯେ କିଏ ଜାନେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରେ, ସମସ୍ତେ ବନେ ହେଇକରି ଥନ୍ ଆର୍ ମୁଇଁ ବି ବନେ ହେଇକରି ଥିସି। ସେ ଟାଇମ୍କେ ଦୁର୍ଗା ପୂଜା ଦେଖ୍ମା, ମଜା ମସ୍ତି କର୍ମା। ଆଉ ଇଟା ବେଲହ ବେଲିଆ ଟାଇମ୍ ଏ। ବେଲହ ବେଲିଆ ହେନ୍ତା 4:30 ପାଖାପାଖି ହେଇଯାଇଥିଲାନ। ଆରୁ ମୁଇଁ କିନି ମୋର୍ ସବୁ ଉଲ୍ଟିଆ କବାର୍। ଇଟା ଦେଖ, ସକାଲେ ସିନେ ଲୋକ୍ ଘର୍ ପୁଛସନ୍, ଲେକିନ୍ ମତେ କିନି ବେଲହ ବେଲିଆ ପୁଛବାର୍କେ ଭଲ୍ ଲାଗ୍ସି। ଆଉ ହେଥିର୍ ଲାଗି ବୋଲିକରି ମୁଇଁ ସବୁଦିନି କିନି ବେଲହ ବେଲିଆ ଏକା ଘର୍ ପୁଛ୍ସି। ସକାଲେ ଘର୍ ନାଇଁ ପୁଛେ। ସତ୍ କହେବାର୍ ଗଲେ ବେଲହ ବେଲିଆ ସବୁ ଆଡ଼କେ ପୁଛା ଧୁଆ ମୋର୍ କାମଟା ଷ୍ଟାର୍ଟ ହେଇଯାଏସି। ଆଉ ଇଟା କରି ସାରିଲା ପରେ ଫେର୍ ଗଦେଇ ନେଇଛେଁ ଡଲେ ଖୁରିଗିନା। କରୁଥାରେ କବାର୍, କେତେ ବେଲ୍ ଯେ କରସୁ ଯେ ବୋଲୁଥିସନ୍ ମତେ। ଆଉ ମୁଇଁ କିନି ଇଟା ଖୁରିଗିନାକେ ସବୁକେ ରେତା ଧୁଆ ମଜା ଘଷା ଲାଗିଛେ ନ। ଇଟା ମୋର୍ କବାର୍ ବୁତା। ଇଟା ତ ଲେଡ଼ିସ୍ ମାନଙ୍କର୍ ମେହେଜି ଟୁକଲିକର୍ କବାର୍। ଇଟା ସବୁବେଲେ ଖୁରିଗିନା ମାଜ, କପଡ଼ା କାଚ, ଘର୍ ଦୁଆର୍ ବନ, ଛୁଆ ସକଲ, ରନ୍ଧା ବଢ଼ା କର, ଏଥି ଏକା ମୋର୍ ଦିନଟା କଟି ଯାଉଛେ। ଆରୁ ଦୁନିଆର୍ ହାନି ଲାଭ ମୁଇଁ କିଛି ନାଇଁ ଜାନି ପାରବାର୍ ଲାଗୁଛେ। ସକାଲୁ ଉଠୁଛେ କି ରାନ୍ଧୁଛେ, ବାଢ଼ୁଛେ, ଖାଉଛେ, ଗାଧୁଛେ, କପଡ଼ା କାଚୁଛେ, ଇଟା ସବୁଦିନ ଲାଗିଛେ ନ। ଆଉ ଦୁନିଆ କାଣା ହେଲା କାଣା ନାଇଁ ଯେ ଭଲ୍ ମନ୍ଦ କିଛି ନାଇଁ ବୁଝବାର୍। ଇ ଲୁକର୍ କବାର୍ ଥି ଖାଲି ସବୁବେଲେ ବିଜି ରହୁଛେ ନ। ଆଉ ତାପରେ ଇଟା ଡଲେ ଖୁରିଗିନା ମାଜି ସାରିଲା ପରେ ଫେର୍ କାଣା ଅଛେ? ଫେର୍ ଘର୍ ଦୁଆର୍ ବନ୍ଧାବାର୍ ଅଛେ। ଇଟା ତ ମେହେଜି ମାନଙ୍କର୍ କବାର୍। ଇଟା ଖୁରିଗିନା, କପଡ଼ା ତା, ଘର୍ ଦୁଆର୍, ତାପରେ ଫେର୍ ଘର୍ ଦୁଆର୍ ଘସବାର୍ ଅଛେ। ହେଥିର୍ ଲାଗି ବୋଲିକରି, ସରି, ଘର୍ ଦୁଆର୍କେ କିନି ଦୁଆର୍ ବାହାରକେ ଟିକେ ସବୁ ଆଡ଼କେ ସଫା ସୁତର୍ କରି ଚତରେଇ କରି ବନ୍ଧାବାର୍ ଅଛେ। ଆଉ ଏଇଟା ଶୀତ୍ ମାସଟା ଆସିଗଲାନ ବେଲେ କିନି ଟାଇମ୍ କେତେବେଲେ ପଲେଇ ଯାଉଛେ ଜନା ନାଇଁ ଯିବାର୍। ଖାଇ ନେତେ ସାର୍ ତ 4 ବାଜି ଯାଉଛେ। ଖାଇକରି ନାଇଁ ଉଠିଥିବନ ଆର୍ 4 ବାଜି ଯାଉଛେ, ଘେ ଉନ୍ଲି ବି ନାଇଁ ହେବାର୍ ନ। ଆଉ ଶୀତ୍ ମାସଟା କିନି ରେଟ୍ଟା ବଡ଼୍, ଦିନଟା ସାନ୍ ବେଲେ କିନି ଘେକେ ଏକା ଟାଇମ୍ ପଲେଇ ଯାଉଛେ ଯେ ଜନା ନାଇଁ ପଡ଼ବାର୍, କେତେବେଲେ 4 ବାଜୁଛେ, କେତେବେଲେ 5 ବାଜୁଛେ ଯେ ଘେକେ ଟାଇମ୍ ହେଇଯାଉଛେ। ଆରୁ ଶୀତ୍ ମାସ ଦିନ୍କେ କିନି 5 ବଜେନୁ ଏକା ଅନ୍ଧାର୍ ହେଇଯାଉଛେ। ଆଉ ସକାଲର୍ 6 ବାଜିଲେ ଏକା ଉଜୁର୍ ହଉଛେ। 5 ବଜେ, ବେଲହ ବେଲିଆର୍ 5 ବଜେନୁ ଅନ୍ଧାର୍ ହେଇଯାଉଛେ ଆର୍ ସକାଲର୍ 6 ବଜେକେ ଏକା ଉଜୁର୍ ହଉଛେ। ବେଲେ ସେଥିର୍ଲାଗି ଟାଇମ୍ କେନ୍ତା କଟି ଯାଉଛେ ଜାନି ନାଇଁ ପାରବାର୍। ଆଉ ଇଟା ମୁଇଁ ସେଥିର୍ଲାଗି ପରକୋ ପାରକୋ ଯାହା ବି ମୋର୍ କବାର୍ ବୁତାଟା ଅଛେ ଉସରେଇ ନଉଛେ। ବେଲ୍ ବୁଡ଼ି ଗଲେ ଫିର୍ ନାଇଁ ବନ୍ଧନ୍ ବଲସନ୍ ଆଉ ନାଇଁ ବି ବନ୍ଧନ୍ ବେଲେ ହେଥିର୍ଲାଗି ବେଲ୍ ବୁଡ଼ବାର୍ ଆଘନୁ, 5 ବାଜବାର୍ ଆଘନୁ ସବୁ କବାର୍ଟା ସାରିନେମି। ତାପରେ ମୁଡ଼୍ କାନ୍କେ ରାପି କୁରି ହେମି ଆର୍ ତାପରେ ଆଗ୍କେ କାଣା ଗୁଡ଼ାଦୁ କରବାର୍ ଅଛେ କବାର୍ ଯେ ସେଟା ଫେର୍ କର୍ମି। ଇଟା ତ ଲାଗିଛେ ନ ବୁଆ ସବୁଦିନର୍ କବାର୍। କେତେବେଲେ ବି କିନି ଏଥିର୍ ଛୁଟି ନାଇଁନ। ସବୁ ସରକାରୀ ଚାକିରି କଲା ବାଲେକର୍ ମଜା ଏ, କାଁ ସେନ ରବିବାର୍ ଦିନେ ଦିନେ ହେଲେ ଛୁଟି ଥିସି। ଆମର୍ ଏଥି କେନ୍ସି ଦିନ ଛୁଟି ନାଇଁନ। ସବୁଦିନ ଇ କବାର୍ଟା ଲାଗିଛେ ନ, ଇ କବାର୍ନୁ ଛୁଟି ନାଇଁନ। ଆଉ ଦଶହରା ମାସେ ଘରକେ ଯିବାର୍ ଲାଗି ବୋଲେ ବଢ଼ା ଉସତ୍ ହଉଛେଁ। ଇ ବର୍ଷ ଯିମି ଦଶହରାକେ, ଭାଇ ଜିତିଆ କର୍ମି ବୋଲିକରି। ସେଥିର୍ ଲାଗି ବୋଲିକରି ମୁଇଁ ଦିନ୍ ଗନି ବସୁଛେ, କେଭେ ଆସ୍ବା ଦଶହରା, କେଭେ ଆସ୍ବା ଭାଇ ଜିତିଆ ଯେ ମୁଇଁ ଯିମି ଘେ, ମୋର୍ ସାଙ୍ଗସାଥି ଆସ୍ବେ, ତାକର୍ ସାଙ୍ଗେ ଭେଟ୍ ଘାଟ୍ ପଡ଼ି ପୁଡ଼ା କରି ଗାଁ ଆଡ଼ୁ ଘେ ବୁଲି ଆସ୍ମି ବୋଲିକରି। ଆଉ ସେଟା ଭାବି ଭାବି ଏକା ମୁଇଁ ସବୁ ଘର୍ ଦୁଆର୍କେ ବନ୍ଧା ଚତରା କରୁଛେଁ। ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ବାକି ମତେ ଝୁମରା ଝୁମରା ଲାଗି ବସଲାନ 6 ବଜେନୁ ଏକା। ଆଉ ମୁଇଁ ବେଲେ ବେଲିଆ ନାଇଁ ଶୁଇବାର୍। ଆଉ ଇଟା ଘେକେ ଟାଇମ୍ ପଲେଇ ଯାଉଛେ ବେଲେ ବେଲେ ବେଲିଆ ନାଇଁ ଶୁଇବାର୍ ବେଲେ କିନି ମତେ 6-7 ବାଜିଥିସି କି ମୋର୍ ଏକ୍ ପୁରା ଲଟକି ବସିଥିସି ନ ଝୁମରା ଲାଗି ବୋଲିକରି। ଆଉ ଇହାଦେ ଫୋନ୍ ଥି ମୋର୍ ସାଙ୍ଗ ଗୁଡ଼ିକର୍ ସାଙ୍ଗେ କଥା ହେଉଥିଲି ଯେ ସେମାନେ ଭାଇ ଜିତିଆତି, ମୋର୍ ସାଙ୍ଗମାନେ ସମସ୍ତେ ଭାଇ ଜିତିଆତି ଆସ୍ବେ, ମୁଇଁ ବି ଯିମି, ମତେ ବହୁତ ଖୁସି ଲାଗୁଛେ। ଆଉ କେଭେ ସେ ଦିନଟା ଆଇବା ବୋଲି ଲାଗୁଛେ ଆରୁ ପୁରା ଉସତ୍ ହେଇଯାଉଛେ ମନ୍ ଭିତରେ ଯେ କେଭେ ଦିନ ଆଇବା ବୋଲିକରି ଗନୁଛେ ମୁଇଁ। ଆଉ ଗାଁ ମାନଙ୍କୁ ବହୁତ ମଜା ଲାଗ୍ସି। ଆମର୍ଟା ଗାଁ ଗହଲି ଏ ଭାଇ, ଆଉ ଆମର୍ ଗାଁଟା ବହୁତ ମତେ ମଜା ଲାଗ୍ସି। ଆଉ ମୋର୍ ସାଙ୍ଗସାଥି ଥିଲେ ତାର୍ ମଜା ଲାଗ୍ସି। ବେଲେ ଇଟା ଯିମି ଭାଇ ଜିତିଆତି ବୋଲି ଭାବିଛେ। ସେ ଦିନଟା ଆସୁ, କାଣା ହଉଛେ ଦେଖ୍ମା। ଆଉ ଇହାଦେ ସବୁ ଘରର୍ କବାର୍ କରି ସାରିଲିନ, ଖାଲି ରନ୍ଧା ବଢ଼ାଟା ବାକି ଅଛେ। ଆଉ ମୁଇଁ ଆଜିର୍କା ଭାତ ପଖାଲଟା ନାଇଁ ରାନ୍ଧେ, ରୁଟି ଫୁଟି ବି ନାଇଁ ବନେ, ଚକେଲ୍ ଆମେ ବନାମୁ ଆଜ୍ ଢୁସା ବାଗିର୍ ଲାଗୁଛେ। ମୁଇଁ ସେଥିର୍ ଲାଗି ବୋଲି କରି କିନି ଚାଉଲ୍ ବିରିକେ ପିସେଇ କରି ରଖ୍ଲିନ, ଦେଲ୍ ଚଟନି ବି ବନେଇ ସାରିଲିନ। ସେଟା ନାଇଁ ଦେଖିନ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ହେଲେ କେଚ୍ କେଚା ବିତ୍ ବିତା ଲାଗ୍ବା ବୋଲିକରି ବାକି ପିସେ ପୁସା କରି ମୁଇଁ ରଖ୍ଲିନ। ଯେତେବେଲେ ବନାମି ସେତେବେଲେ ଦେଖାମି। ଖୁସି ନାଇନ, ତାର୍ ସାନ୍ମା ଘରକେ ବୁଲି ଯାଇଛେ, ଆଇଲେ ତାହାକେ ପଢ଼ା ଲିଖା ଟିକେ କର୍ମି। ଆଉ ଜାଣା ବି କବାର୍ କର୍ମି, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି, ଦେଖିନେବେ ଟିକେ। ତ ଚାଲନ୍ ଫିର୍ ଦେଖମା ଆଗ୍କେ କାଣା କାଣା କରୁଛେ। ଆର୍ ଖୁସିକେ ଯାଏସି ଡାକି ଆନମି ପହେଲା କରି। ଅନ୍ଧାର ହେଇଗଲାନ ଯେ ଏଇଟା 6 ବାଜିଲା ବେଲୁ କେତେ ରେତ୍ ହେଇଗଲା।
ଆଉ କିନି ଏଇଟା ମୁଇଁ ଯାଇଥିଲି ବୁଲୁ ଘରକେ ବୁଲି। ଆଉ ଏଇଟା କିନି ଦେଖ, ଟାଇମ୍ ହେଇଯାଇଥିଲା ନ 6:10 ତାକର୍ ଥିବା ହେଇଯାଇଥିଲା ନ। ଆଉ ଏଇଟା ମୋର୍ ବଡ଼ି ଶାଶ୍ ବେଲେ, ହଁ, ବଡ଼ି ଶାଶ୍। ଆଉ ତାପରେ ଏମାନେ ଏଇଟା ଚାହା ବାହାର କରୁଥିଲେ ଆଉ ଇଆଡ଼େ କିନି ମୁଗ୍ ଭାଜୁଥିଲେ। ଆଉ ତାପରେ ଚୁଲ୍ହିରେ ରାନ୍ଧସନ୍ ବେଲେ କିନି ତାପରେ ଚୁଲ୍ହିରେ ରନ୍ଧା ବଢ଼ା ସବୁ କରସନ୍। ଇହାଦେ ତାପରେ ମୁଗ୍ ଭାଜୁଥିଲେ। ଆଉ ଅନ୍ଧାର ତ ପୁରା ବିଟ୍ ବିଟ୍ ଅନ୍ଧାର ହେଇଯାଇଛେ ସବୁ ଆଡ଼କେ। ଆଉ 6:10 ହେଇଛେ ମାତ୍ର, ଆଉ ସବୁ ଆଡ଼କେ ପୁରା ଅନ୍ଧାର, କେନ୍ସିଟା କାହିଁ ନାଇଁ ଦିଖବା। ଯେନ୍କେ ଯିବ ଅନ୍ଧାରେ ଢୁଣମେଇ ହେବନ। ପୁରା 5 ବାଜିଲେ ଅନ୍ଧାର ହେଇଯାଉଛେ ହେ ଗୋ, ବେଲହ ବେଲିଆ। ଆଉ ସକାଳ 6 ବାଜିଲେ ଯାଇକି ଉଜାଲା ହଉଛେ। ହଁ, ଉଜାଲା ହେଉଛି ଭଲ।
ଆଉ ଇଟା କିନି ମୁଇଁ ଘସିଆ ଘରନ ବୁଲି ବୁଲା ବୁଲି ବୁଲୁ ଘରନ, ତାକର ବଡ଼ ବାବୁ ନା ବୀରବଲ ଯେ ଆମେ ଘସିଆ ଘସିଆ ବୋଲସୁଁ। ବୁଲି ବୁଲା କରି ଆସିଲୁ। ଖୁସିକେ ଯାଏସି ନେଇ, ଟାଇମ୍ ବି ହେଇଗଲାନ, ତାହାକେ ଟିକେ ପଢ଼ା ଲିଖା କରମି, ଯାଏସି ତାହାକେ ଡାକି। ଚାଲ ଫିର୍ ଯିମା।
ଭଲ୍।
କେନ୍ କେନ୍ଟା ଲେଖିଛୁ, କେନ୍ କେନ୍ଟା ନେଇଛି। ଖୁସି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଭାରତର ପ୍ରଧାନମନ୍ତ୍ରୀ? ଭାରତର ରାଷ୍ଟ୍ରପତି? ଓଡ଼ିଶାର ରାଜ୍ୟପାଳ? କେନ୍ କେନ୍ଟା କରିଛି ଦେଖ। ଭଲ ବସିଲା ଲାଗି ନାଇଁ ଦେଖ। ତୁଇ ଲିଖିଛୁ ଏଟା? ହଁ, ଏଇଟା ତୁଇ ଲିଖିଛୁ? ଏଇଟା ଭଲ କଲେ ବେଟା। ଟିକେ ପଢ଼ା ଲିଖା କରି ନେସି ଆର୍ ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଟିକେ ହେମି। ଆଉ କାଣା କରମି ସେଟା ବି ବତାମି। ପହଲା କରି ମୁଇଁ ବତେଇ ନେଉଛେ, ମୁଇଁ ଚାଉଳଟା ଆଉ ଚଟନିଟା ବନେଇ ସାରିଛେ। ଇହାଦେ ଆଲୁ ସିଝାବାର ଅଛି, ଆଲୁକେ ବି ସିଝେଇ ନେମି। ଆଉ ଖୁସିକେ ଆର୍ ପଢ଼ୁଥିମି ପଢ଼ୁଥିମି, ଆଲୁ ସିଝେଇ ନେମି। ଦେଖ, ଚଟନି ଏଇଟା ଖାଲି କିନି ପରଝମା ଦେଖ। ତ ପହଲା ପଢ଼ା ଲିଖା କରି ନେସି ଆଉ ତାପରେ ଏଇଟା ଫେର୍ ବନାବନି କରମି।
କିନି ମୁଇଁ ଇହାଦେ କିନି ରାତ ସକାଲର୍ ଲାଗି ବୋଲିକରି ଇଟା ଲାଲ୍ ଚନା ଆଉ କିନି ଏଥି ଲାଲ୍ ଚନା ଆଉ ମୁଗ୍ ଏସବୁକେ ବତୁରେଇ ନଉଛେ। ଆଉ ଖୁସିର ବାପା ଆନିଛନ୍ କିସମିସ୍, ଆଉ ସେଟାକେ ଦେସନ୍। ଆଉ ତାର୍ ଉପରେ ଫେର୍ ଲାଲ୍ ଚନା, ମୁଗ୍, କିସମିସ୍ ଆଉ କଦେଲ୍, ତାପରେ ମିର୍ଚା ନାଇଁ ଦିଅନ୍, କାଣା ଦେସନ୍ କହେମି କେଁ, ହେଟା କାଣା ଯେ ଭୁଲି ଯାଇଛେଁ, ସୋର୍ ନାଇଁ ହେବାର୍। ଗୋଟ୍ ମରିଚ୍, ହଁ, ଗୋଟ୍ ମରିଚ୍ ଦେସନ୍। ସେଟାକେ ଟିକେ ଭାଜି ନେଇକରି ପିସେଇ କରି ରଖିଦେଲେ ଗୋଟ୍ ମରିଚ୍କେ ଦେସନ୍ ଆଉ ଖାଏସନ୍। ତାକର୍ ସକାଲର୍ ନାସ୍ତା ହେଟା। ଆଉ ପଖାଲ୍ ନାଇଁ ଖାଏବାର୍ ନ ଏଇଟା କାଁ କରି ଯେ ମୁଇଁ ବି ଜାନି ନାଇଁ ପାରବାର୍। ଆଉ ତାମାନେ ପଖାଲ୍ ଖାଇବାର୍କେ ସକାଲୁ ମନେ କର୍ବା, ହେଟା ହିଁ ନାସ୍ତା କରି କରି ଦୁକାନ୍କେ ପଲେଇ ଯାଉଛନ୍। ଆଉ ଇଆଡ଼େ ମୁଇଁ ଚଟନି ବନାବାର୍ ଲାଗି କିନି ମୁଇଁ ଚଟନି ଆଘନୁ ବନେଇ ନେଇଥିଲି, ବାକି ଟିକେ ପରଝିବାର୍ ଥିଲା ବେଲେ ଲେସିନିଆ ପତର୍, ଶୁଖା ମିର୍ଚା ଆଉ ଏଇଟା ସୁର୍ଷୋ ଯୁଡ଼େ ଦେଇକରି ମୁଇଁ ଏଇଟା ପରଝି ନଉଛେଁ। ଏଇଟା ଦେଲ୍ ଚଟନି ମୁଇଁ ଏନ୍ତା ହିଁ ଜାନିଥିଲି ବେଲେ ଏନ୍ତା ହିଁ ବନାଲି। ଆପଣମାନେ କେନ୍ତା ବନାସନ୍ ଯେ ଟିକେ କହେବେ। ମୁଇଁ ଯେନ୍ତା ଜାନିଥିଲି ହେନ୍ତା ହିଁ ବନେଇଛେଁ। ଆଉ ଗୁଟେ କଥାଟେ କହେମି ବୋଲିକରି କେତନି ଦିନେ ଭାବୁଥିଲି। ଆଉ କାଁ କରି ଲୋକ୍ କିନି ମାହାଜନ୍ ମାନଙ୍କୁ ଜହ ସମ୍ମାନ ଦେସନ୍, ଗରିବ୍ ଲୋକକୁ ଲୋକ୍ ସମ୍ମାନ ନାଇଁ ଦିଅନ୍। ଗରିବ୍ ଲୋକକୁ କିନି ଲୋକ୍ ନୀଚ୍ ବୋଲିକରି ଭାବସନ୍, ପୁରା ଗୁଟେ ଅଲଗା ଟାଇପ୍ର ଦେଖସନ୍। ଏ ଦେଖ, ଗୁଟେ ଜାଗାନ ଜଣେ ମାହାଜନ୍ଟେ ଥିବା ଆଉ ଜଣେ ଗରିବ୍ଟେ ଥିବା, ବାକି କିଏ ଗୁଟେ ହେବା ବେଲେ ସେ ମାହାଜନ୍ ଲୋକର୍ ସାଙ୍ଗେ ଆଗ କଥା ହେବା, ସେ ଯେନ୍ କଥା କହେବା ସେଟା ସେ ମାନବା। ବାକି ସେ ଗରିବ୍ ଲୋକ୍ କଥା ହେବା ତାର୍ ସାଙ୍ଗେ କଥା ନାଇଁ ହୁଏ, ଆଉ କେନ୍ କଥାଟେ କହେଲେ ତାର୍ କଥାର ଭ୍ୟାଲୁ ନାଇଁ ରହେ। ଇଟା କାଁ କର୍ ଦୁନିଆଥି ଏନ୍ତା ହେସି ଯେ ମୁଇଁ ଜାନି ନାଇଁ ପାରେ। ଆଉ ସେ ବି ତ ମନୁଷ୍ ଆର୍ ସେ ତାର୍ ଦିହେଁ ବି ତ ରକ୍ତ ମାଂସ ଅଛେ, ଆଉ ଆମର୍ ଦିହେଁ ବି ତ ହେ ରକ୍ତ ମାଂସ ଅଛେ କି ନି? ମାହାଜନ୍ ଲୋକର୍ ଦିହେ କି ନି ଲାଲ୍ ରକତ୍ ଅଛେ ଆଉ ଗରିବ୍ ଲୋକର୍ ଦିହେ କଲା ରକତ୍ ଅଛେ ନାଇଁ, ହେନ୍ତା ତ ନାଇଁ ସେ ନାଇଁ। ସମକିରର୍ ଦିହେ ସମାନ୍ ରକତ୍ ଅଛେ। ଆର୍ ସେ ବି ଗୁଟେ ମନୁଷ୍ ଏ, ତାର୍ ବି ଯୁଡ଼େ ଆଁଖ୍, ଯୁଡ଼େ ହାତ୍, ଯୁଡ଼େ ଗୋଡ଼୍, ଗୁଟେ ମୁଣ୍ଡ, ଇ ସବୁ ସେ ତାର୍ ଦିହେଁ ବି ଅଛେ ଆର୍ ଆମର୍ ଦିହେଁ ବି ଅଛେ। ଆମର୍ ଦିହେଁ ହେଲେ ଗରିବ୍ ଲୋକର୍ ଦିହେଁ ବି ଅଛେ। ଆମେ ତ ଗୁଟେ ଗରିବ୍ ଘରଟେ, ହେଟା ମୁଇଁ ନାଇଁ ଠକବାର୍, ସତ୍ କଥା କହୁଛେ। ଆମେ ହେତ୍କି ହାଇ ଫାଇ ଭାଇ ନାଇଁ ସେ, ଆମେ ପୁରା ଗରିବ୍ ଲୋକ୍, ଗରିବ୍ ଛୁଆ ଆଉ ଗରିବ୍ ପରିବାର୍ ବି ହେ ଆମର୍। ଆମେ ଯାହା ବି ପାଇଛୁ, ଯାହା ଦୁଇ ମୁଠା ଖାଇବାର୍କେ, ଦୁଇ ବେଲ ଖାଇବାର୍କେ ଆରୁ ପିନ୍ଧବାର୍କେ ଖଣ୍ଡେ ଆର୍ ରହେବାର୍କେ ଘର୍ ଟିକେ, ବେସ୍ ଆମେ ବଢ଼େ ମାହାଜନ ବୁଆ। ମୁଇଁ ଆମର୍ ଲେଖେ ଆମେ ବଢ଼େ ମାହାଜନ, ଆମେ ଗରିବ୍ ନାଇଁସେ। ଦୁଇ ମୁଠା ଖାଇବାର୍କେ ପାଉଛୁଁ, ଖଣ୍ଡେ ପିନ୍ଧବାର୍କେ ପାଉଛୁଁ, ଘର୍ ରହେବାର୍କେ ପାଉଛୁଁ, ଆର୍ ହେତିନୁ ଆର୍ କାଁ ଦରକାର୍? ଖାଦ୍ୟ, ବସ୍ତ୍ର, ବାସଗୃହ, ଇଟା ପହେଲା ମେନ୍। ବେଲେ ସବୁ ଜିନିଷ୍ ତ ଆମେ ଇଟା ପାଇଛୁଁ, ଆର୍ କେନ୍ଟା ଫେର୍ ଆର୍ କାଣା ଦରକାର୍? ଯେତ୍କି ଆମ୍କୁ ଭଗବାନ୍ ଦେଇଛେ, ହେତିଥି ଆମେ ବହୁତ୍ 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 ଖୁସି ଅଛୁ। ଆଉ ଆମ୍କୁ ଜହ ମାହାଜନ୍ ହେବାର୍ ନାଇଁନ, ଆଉ ଯେନ୍ତାରେ ଅଛୁ ଆମେ ହେନ୍ତା ହିଁ ଥିବାର୍ ଦରକାର୍। ଆଉ ଇଟା ଆମର୍ ଏତ୍କି ଦେଇଛେ ଭଗବାନ୍, ସେଥିର୍ଲାଗି ବହୁତ୍ ଧନ୍ୟବାଦ୍। ଆଉ ହେତା ମୁଇଁ ବହୁତ୍ ଜାଗାନୁ ଦେଖ୍ସି ଯେ କିନି ମାହାଜନ୍ ଲୋକର୍ କଥା କିନି ସମସ୍ତେ ଶୁନ୍ସନ୍, ମାନସନ୍, ଲେକିନ୍ ଗରିବ୍ ଲୋକର୍ କଥା କେହି ନାଇଁ ଶୁନନ୍, ତାର୍ କଥାର ଭ୍ୟାଲୁ ନାଇଁ ଦେନ୍।
ପଢ଼ା ଲିଖା କରିସାରିଲା ପରେ ତାର ଡିଜାଇନ ଦେଖା ବେଟା, ଇଆଡ଼େ ଦେଖ, ମୋର୍ ଟିକେ ଦେଖା। ତାର ଡିଜାଇନ ଦେଖ।
ହେଥିର୍ଲାଗି କହେସନ୍, ଧାନ୍ ଥିଲା ପୁଆଲ୍ ସଭେ ଝାଡ଼ସନ୍। ଯାହାର୍ ପାଖେ ପଏସା ଅଛି, ଯାହାର୍ ପାଖେ ଟଙ୍କା ଅଛି, ଯାହାର୍ ପାଖେ ଘର୍ ଅଛି, ଯାହାର୍ ଅନ୍ୟାନ୍ୟ କପଡ଼ା ପିନ୍ଧୁଛେ, ସେ ତାର୍ ନିକେ ସଭେ ଯିବେ।
ଖୁସି ପଢ଼ି ସାରିଲା ପରେ ତାର ଡିଜାଇନ ଷ୍ଟାର୍ଟ ହେଇଗଲା ଆଉ ମୁଇଁ ଯାଉଛେ
ଲେକିନ୍ ଗରିବ୍ ଲୋକ୍ ଗୋଟେ ନିକେ କିନି କିହେ ପଚରନ୍ ନି କି ଠଟନ୍ ନାଇଁ। ହେନ୍ତା ନାଇଁ କରବାର୍ କଥା।
କାଁ ବୋଲସନ୍ କି ଡୋସା ବନାମି ତ ତାୱା ଗରମ କରିନେଲି ଯାଉଛେ।
ଆଜିର ଜୀବନ୍ କେନି ଆର୍ ବାସି ପଖାଲ୍କେ ଯେନ୍ତା ଆସ୍ ନାଇଁ, ସଭେ ସମାନ୍ ହେଇକରି ଥିବାର୍ କଥା। ଗରିବ୍ ମାହାଜନ୍ର ଭ୍ୟାଲୁ ନାଇଁ ଦେଖ୍ବାର୍ କଥା। ଗରିବ୍ ମାହାଜନ୍ ବୋଲିକରି ଭାବ୍ବାର୍ ନାଇଁ କଥା। କାଁ କରି ବେଲେ କିନି ସବ୍ ଛୋଟ୍ ନୁ ବଡ଼୍ ଏ, ଯେ ବି ଗରିବ୍ ଇହାଦେ ମାହାଜନ୍ ହେଇଛେ, ସେ ବି ଦିନେ ଗରିବ୍ ହେଇକରି ଥିବା। ଧୀରେ ଧୀରେ କରି ତ ଛୋଟ୍ ନୁ ବଡ଼୍ ହେସନ୍, ଧୀରେ ଧୀରେ କରି ତ ଉପର୍କେ ଉଠିଥିବା। ଆଘର୍ କଥାକେ ପହେଲା ଭାବ କେନ୍ତା ଥିଲ ଯେ, ଆର୍ ଇହାଦେ ଟିକେ କମେଇ ଖାଇଲେ କି ଭଲ୍ କରି ଚଲ୍ଲେ ସେ ଜିନିଷ୍ଟାକେ କିନି ଇହାଦେ ଘମଣ୍ଡ ଦେଖେଇ ନାଇଁ ହେବାର୍ କଥା। ଆଉ ଏନ୍ତା କଥା କଥା ତି ମୁଇଁ ଇଟା ବନେଇ ନେଲିନ ଢୋସା। ଇଆଡ଼େ କିନି ମୁଇଁ କିନି ଆଲୁ ଚୋଖା ବନେଇ ନେଇଥିନି। ଆଉ ଏଇଟା ଦେଖ, ରେଡ଼ି କରିନେଲିନ ଢୋସା। ଖୁସିକେ ଇଟା ଦଉଥିନି, ଖୁସି ଖାଇବା ବୋଲିକରି। ଆଉ ସେ ଆଡ଼ୁ ଇଆଡ଼ୁ ହଉଛେ ନ, ଆଉ ସେ ଦେ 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 ବୋଲୁଥିଲା ବେଲେ ତାହାକେ ଇଟା ଉଞ୍ଚି ଉଞ୍ଚି ଦଉଥିନି। ଆଉ ମୁଇଁ ଯେନ୍ତା କରି ଜାଣିଥିଲି କିନି, ମୁଇଁ ହେନ୍ତା କରି ବନଉଛେଁ। ଏନ୍ତା ମୁଇଁ ଦେଖିଥିଲି ବନାସନ୍ ବୋଲିକରି। ବାକି ଆମେ ତ ହୋଟେଲ୍ ବାଗି ନାଇଁ ବନାବାର୍, ଆମର୍ ଘରେ ହେତ୍କି ସାମାନ୍ ନାଇନ ଯେ ଆମେ ହୋଟେଲ୍ ବାଗି ବନାମୁ। ଆମେ ଯେନ୍ତା ଜାନ୍ସୁଁ ହେନ୍ତା ବନାସୁଁ, ହେନ୍ତା ହିଁ ଆମର୍ଟା ହୋଟେଲ୍ ବାଗି ଲାଗ୍ସି। ଆଉ ଏନ୍ତା ହିଁ ବନେଇ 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 ମୁଇଁ ତାହାକୁ ବି ଦେସି, ଆଉ ମୁଇଁ ବି ନିଜେ ଏନ୍ତା ବନେଇକରି ଖାଏସି। ଆଉ କମ୍ ଆଲୁ ଥିଲା ବେଲେ ମୁଇଁ ଆଲୁ ଚୋଖା ଟିକେ କମ୍ କରିଥିଲି ବେଲେ ହେଥିର୍ଲାଗି ସବୁଥି ଟିକେ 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 ଏକା ଦଉଛେଁ। ଆଉ ମସ୍ତ ଲାଗୁଥିଲା ବି ଆଉ ଭଲ୍ ହେଇଥିଲା ବି। ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଗୁଟେ ଜଷ୍ଟ କିନି ଖାଇ ଦେଖ୍ସି କେନ୍ତା ଲାଗୁଛେ ବୋଲିକରି ଭାବ୍ଲି ଆର୍ ଖାଇଲି ଯେ ଯେନ୍ତା ହୋଟେଲ୍ ମାନଙ୍କୁ, ଯେନ୍ତା ଢାବା ମାନଙ୍କୁ ମିଲ୍ସି ନି, ଯେନ୍ତା ବନେଇଥିସନ୍, ମତେ ତ ହେନ୍ତା ଲାଗ୍ଲା। ଆଉ ଆମର୍ ଲାଗି ଇଟା ହିଁ ଅମୃତ ଏ।